ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେ କ'ଣ ତାଜମହଲ ରେ। ଆଉ ଅଳ୍ପ ବାଟ ଅଛି ତାଜମହଲ ଯାଇକି ପହଞ୍ଚିବା ପାଇଁ।
ଭାଇ, କ'ଣ ଭିଡ଼ ଭାଇମାନେ! ଫ୍ରେଣ୍ଡସ୍, ଦେଖୁଛନ୍ତି କିଭଳିଆ ଭିଡ଼ ଅଛି ଦେଖନ୍ତୁ।
ଲାଇନରେ ଛିଡ଼ା ହେଇଛେ।
ତ ବର୍ତ୍ତମାନ ଆମକୁ ଆପାତତଃ ଘଣ୍ଟା କି ଦେଢ଼ ଘଣ୍ଟା ଲାଗିଯିବ ଟାଇମ୍, ଖାଲି ଭିଡ଼ କ୍ରସ୍ କରିବା ପାଇଁ, ଏଠି ଲାଇନ୍ କ୍ରସ୍ କରିବା ପାଇଁ।
ଭାଇ ସାହେବ।
ଫାଇନାଲି ଫ୍ରେଣ୍ଡସ୍, ଭିଡ଼ ଆଉ ଲାଇନ୍କୁ କ୍ରସ୍ କରି ଆମେ ଭିତରକୁ ଚାଲି ଆସିଛୁ। ଫ୍ରେଣ୍ଡସ୍, ଗୋଟେ ପ୍ରୋବ୍ଲେମ୍ ହେଇଗଲା ଯେ ମୁଁ ବ୍ୟାଗ୍ ଧରିକି ଆସିଥିଲି, ତ ତେଣୁ ମୋତେ ବାହାରେ କିଛି ସମୟ ପାଇଁ ଠିଆ ହେବାକୁ ପଡ଼ିଲା, ମୋତେ ବ୍ୟାଗ୍ ଜମା ଦେବାକୁ ପଡ଼ିଲା, ତାପରେ ଭିତରକୁ ଏଣ୍ଟ୍ରି ହେଲି। ତ ଆପଣମାନେ ଯଦି ବ୍ୟାଗ୍ ଆଣୁଛନ୍ତି, ତ ବ୍ୟାଗ୍ ଯେଉଁଠି ବି ଆପଣ ରହୁଛନ୍ତି ସେଇଠି ରଖିକି ଆସନ୍ତୁ, ନହେଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଭିତରକୁ ଯିବା ଏବଂ ପୁରା ତାଜମହଲ ବୁଲିବା, ମଜା ନେବା ଏବଂ କିଛି ଫଟୋ ଭିଡ଼ିଓ କରିବା। ତ ଚାଲନ୍ତୁ, ଏଇ ଭିଡ଼ିଓ ଦ୍ୱାରା ଆମେ ମଜା ନେବା।
ଫଟୋ ଦୁଇଟା ଉଠାଉନି ମୋର ଦେବୁ, ଫଟୋ ଦୁଇଟା ଉଠା ମୋର।
ଦେଖନ୍ତୁ, ଆପଣମାନେ ଇତିହାସରେ ପଢ଼ିଥିବେ ଯେ ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ବର୍ତ୍ତମାନ ଦେଖନ୍ତୁ ସେଇ ଯମୁନା ନଦୀର ଅବସ୍ଥା, ପରିସ୍ଥିତି ଏବଂ ସେଇ ଯମୁନା ନଦୀଟାକୁ ଦେଖନ୍ତୁ। ଏଠି ଆମର ତିନି ଜଣ ସାଙ୍ଗ ଫଟୋ କ'ଣ ସବୁ ଉଠାଇଲେଣି। ପଇସା ପତ୍ର ଦିଅ, ଫଟୋ ମଟୋ ଉଠଉଛ, ପଇସା ପତ୍ର ଦିଅ। यहाँ पे पैसा लगेगा, पैसा दो, फोटो उठाने के लिए पैसा लगेगा, पैसा दो।
ହ୍ୟାଲୋ ଅମନ।
ଏଇ ଦେଖନ୍ତୁ ଯମୁନା ନଦୀ ଆମର।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରୁମ୍କୁ ରିଟର୍ଣ୍ଣ କରିବୁ। ତ ଚାଲନ୍ତୁ, ଆଜି ପାଇଁ ଏତିକ। ତ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବ୍ଲଗ୍ ହେବ। ତ ଚାଲନ୍ତୁ, ଆମେ ପୁଣି ଆମ ରୁମ୍କୁ ଫେରିଯିବା।